2024 ମସିହାରୁ ଆମ ପଞ୍ଚାୟତ କାମ ହୋଇପାରୁନି। ଲକ୍ଷ ଲକ୍ଷ ଟଙ୍କାର କାମ ପଡ଼ିକି ରହିଛି। ଯେଉଁ କାମ ହେଉଛି ତାହାର ବିଲ୍ ବର୍ଷ ବର୍ଷ ଧରି ହୋଇପାରୁନି। ପଞ୍ଚାୟତ ଫଣ୍ଡ ଗୁଡ଼ାକ ପଡ଼ି ରହିଛି। ନହେଲେ ଆପଣ କାମଗୁଡ଼ାକ କରେଇ ଦିଅନ୍ତୁ। ସାର୍, କଲ୍ୟାଣ ମଣ୍ଡପ କାମ ପାଇଁ ଆସିଥିଲି। କେନ୍ଦ୍ରାପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ନୂଆ ଭିଡ଼ିଓ। ଜୁନ୍ 11 ତାରିଖରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା କିଭଳି ମହାକାଳପଡ଼ା ବିଡ଼ିଓ ରବି ନାରାୟଣ ଓଝାଙ୍କୁ ତାଙ୍କ କାମର ହିସାବ ମାଗୁଛନ୍ତି, ତାଙ୍କ ପଞ୍ଚାୟତ ଉନ୍ନୟନମୂଳକ କାମ କିଭଳି ଠପ୍ ହୋଇଯାଇଛି ସେ ବାବଦରେ ବିଡ଼ିଓଙ୍କୁ କହୁଛନ୍ତି, ଯାହା ଥିଲା ଗଣ୍ଡଗୋଳର ମୁଖ୍ୟ କାରଣ। ବିଡ଼ିଓଙ୍କ ରୁମ୍ରେ ଏଭଳି କ'ଣ ଘଟିଥିଲା ଯେ ପୁରା ଘଟଣାର ରଙ୍ଗ ବଦଳିଗଲା? ଦେଖନ୍ତୁ ଏହି ଭିଜୁଆଲକୁ। ଚାମେଲି ତାଙ୍କ କାମ ବାବଦରେ ବିଡ଼ିଓଙ୍କ ସହ ଆଲୋଚନା ବେଳେ ଚାମେଲିଙ୍କ ସହଯୋଗୀ ମୋବାଇଲରେ ଭିଡ଼ିଓ କରୁଥିଲେ। ଆଲୋଚନା କରିବାର କେଇ ମିନିଟ୍ ଭିତରେ ବିଡ଼ିଓଙ୍କ ରୁମ୍ ଭିତରକୁ ପଶି ଆସୁଛନ୍ତି କିଛି ଲୋକ। ସେମାନେ ରୁମ୍ରେ ଭିଡ଼ିଓ କରିବାକୁ ବାରଣ ବି କରୁଛନ୍ତି। ଚାମେଲି ମଧ୍ୟ କହୁଛନ୍ତି ପବ୍ଲିକ ଭିଡ଼ିଓ କରିପାରିବେ। ତାପରେ ସବୁକିଛି ଠପ୍। ଆଉ ଏହି ପାଟି ତୁଣ୍ଡରୁ ହିଁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। କେଉଁମାନେ ବିଡ଼ିଓଙ୍କ ରୁମ୍ରେ ପଶି ଭିଡ଼ିଓ କରିବାକୁ ବାରଣ କରିଥିଲେ? ଭିଡ଼ିଓ ହେଉଥିବା ଦେଖି ବିଡ଼ିଓ ପୁରା ଚୁପ୍ ଥିଲେ କାହିଁକି? ଏସବୁ ଭିତରେ କେନ୍ଦ୍ରାପଡ଼ା ପୋଲିସ ଚାମେଲିଙ୍କ ଦୁଇଟି ମୋବାଇଲ ତାଙ୍କ ବାପା ନୀର ଓଝାଙ୍କୁ ଫେରାଇ ଦେଇଛନ୍ତି। ସରକାରଙ୍କୁ ଅନୁରୋଧ କରୁଛନ୍ତି, ସେହି ଘଟଣାରେ ଯେଉଁ 10ରୁ 15 ଜଣ ମୋ ଝିଅ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଥାନାରେ ଆମର ଯେଉଁ ମୋବାଇଲ ମୋ ପୁଅ ଝିଅର ଥିଲେ, ଆମର ମାନସ ସାର୍ ଆମକୁ ଦେଲେ। ମୁଁ ଜିନିଷ ହେଉଛି, ମୁଁ ନ୍ୟାୟ ପାଇବାଟା ଦରକାର। ଯେଉଁମାନେ ସବୁ ଖୋଲା ବଜାରରେ ବୁଲୁଛନ୍ତି, ମୁଁ ସାର୍ଙ୍କୁ ଅନୁରୋଧ କରିକିରି କହିଯାଉଛି, ଯେଉଁ 20-25 ଜଣ ଖଣ୍ଡେ ମୋ ଝିଅକୁ ଆଟାକ୍ କରିଛନ୍ତି, ମୁଁ ସାର୍ଙ୍କ କତିରେ ବିନୀତ ଅନୁରୋଧ କରୁଛି। ମୁଁ ଆମ ମୋହନ ମାଝୀ ମାନେ ସରକାରକୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ, ସେ ତ ଲୋକଙ୍କ ସରକାର, ସେ ବି ଆଗରୁ ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ହେଇଥିଲେ। ମୁଁ ତାଙ୍କ କତିରେ ବିନୀତ ପ୍ରାର୍ଥନା କରୁଛି, ମୋ ଝିଅକୁ ଟିକେ ସେ ନ୍ୟାୟ ଦେବେ। ମୁଁ ଆଜି ମୋବାଇଲଟା ଦୁଇଟା ସାର୍ ଦେଲେ, ମୁଁ ନେଇକି ଯାଉଛି।
କିଏ ଓ କାହିଁକି ଚାମେଲି ଓଝାଙ୍କ ଉପରେ ଆକ୍ରମଣ କରିଥିଲେ? ଚାମେଲିଙ୍କ ମୋବାଇଲ ପୋଲିସ ଛଡ଼ାଇଥିଲା ନା ବିଡ଼ିଓଙ୍କ ରୁମ୍ରେ ପଶିଥିବା କିଛି ଲୋକ ଛଡ଼ାଇଥିଲେ? ଝିମିଟି ଖେଳରୁ ମହାଭାରତ ଯାଏଁ କିଏ ଏ ଘଟଣାକୁ ବଡ଼ କରିଥିଲା? ଏସବୁ ଦିଗ ପ୍ରତି ତଦନ୍ତ କଲେ ସବୁ ସତ ପଦାକୁ ଆସିବ।
ଆସିବ, ଆପଣ ଆଶା ରଖନ୍ତୁ, କାରଣ ଗତକାଲି ଜଣଙ୍କୁ ଗିରଫ କରାଯାଇଛି। ଯଦି ସରକାର ଏ ବିଷୟରେ ନଥାନ୍ତେ, ସିରିୟସ୍ ନଥାନ୍ତେ, ତାହେଲେ ଏଇ ପଦକ୍ଷେପ ବି ନେଇନଥାନ୍ତେ। ତେଣୁ ନେଉଛନ୍ତି ମାନେ ସିରିୟସ୍ ଅଛନ୍ତି ଏବଂ ୟା ଉପରେ ମଧ୍ୟ ପଦକ୍ଷେପ ଆଗାମୀ ଦିନରେ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ସରକାର ନେବେ।
ଚାମେଲି ଏବେ ହସ୍ପିଟାଲ ବେଡ୍ରେ, ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ବେଲ୍ ପାଇଁ ଆବେଦନ ହୋଇଛି। ଦେଖାଯାଉ କେନ୍ଦ୍ରାପଡ଼ା ରାଜନୀତି ଏବେ କୁଆଡ଼େ ଯାଉଛି। Bureau report, Odisha reporter.